500 ବର୍ଷର ପ୍ରତୀକ୍ଷାର ଅନ୍ତ ହେବ। ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର 22 ତାରିଖ ଦିନ ସେଦିନ ପ୍ରାଣ ପ୍ରତିଷ୍ଠା ହେବ। ଦେଶର ତମାମ ନେତୃତ୍ୱ, ମାନନୀୟ ପ୍ରଧାନମନ୍ତ୍ରୀ, ସମଗ୍ର ସାଧୁ ସନ୍ଥ ସମାଜ ଏକତ୍ରିତ ହେଇକି ଇଏ ଭବ୍ୟ ମୁହୂର୍ତ୍ତର ସାକ୍ଷୀ ବନିବେ। ଆମେ ପ୍ରଧାନମନ୍ତ୍ରୀଙ୍କର ପଥକୁ ଅନୁସରଣ କରିକି ଆଜିଠୁ 22 ପର୍ଯ୍ୟନ୍ତ ଭାରତବର୍ଷର ସବୁ ଆଧ୍ୟାତ୍ମିକ ସ୍ଥାନକୁ, ତୀର୍ଥକ୍ଷେତ୍ରକୁ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିବାର ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତେ ନିଜ ନିଜ ଗାଁରେ ଥିବା, ନିଜ ନିଜ ଅଞ୍ଚଳରେ ଥିବା ଦେବାଳୟକୁ ଯାଆନ୍ତୁ, ଦେବୀ ଘରକୁ ଯାଆନ୍ତୁ, ଗାଁ ଦେବୀଙ୍କ ପାଖରେ ଯାଆନ୍ତୁ, ସ୍ୱଚ୍ଛତା ଅଭିଯାନ ଆରମ୍ଭ କରନ୍ତୁ। ଆଜି ଦେଶରେ ଏକ ଆଧ୍ୟାତ୍ମିକ ବାତାବରଣ ତିଆରି ହେଇଛି, ଦେଶ ରାମମୟ ହେଇଛି। ସମସ୍ତେ ସିୟାପତି ରାମଚନ୍ଦ୍ର କି ଜୟ, ବଜରଙ୍ଗ ବଲି କି ଜୟ ନାରାରେ ଦେଶ ଆଜି ପ୍ରକମ୍ପିତ ହେଉଛି। ଦେଶରେ ଏକ ନୂଆ ଜାଗରଣ ତିଆରି ହେଇଛି। ତା ସହ 22 ଜାନୁଆରୀ ଦିନ ସବୁ ଦେବାଳୟରେ, ସବୁ ତୀର୍ଥସ୍ଥାନରେ ଆଉ ସବୁ ସନାତନୀମାନଙ୍କ ଘରେ ଦୀପ ଲାଗୁ। 500 ବର୍ଷର ପ୍ରତୀକ୍ଷା ଯେତେବେଳେ ପୁରା ହେଇଛି, ସେଦିନ ଦୀପାବଳି ହଉ। ଦେଶ ପ୍ରଧାନ ମହାପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି ନିଜର ଅର୍ଘ୍ୟ ପ୍ରଦାନ କରୁ, ସମର୍ପଣ ପ୍ରଦାନ କରୁ। ସମସ୍ତ କାମରେ ଲାଗିବା ପାଇଁ ମୋର ବିନମ୍ର ଅନୁରୋଧ।
ଦେଖନ୍ତୁ, ଦୀର୍ଘ 500 ବର୍ଷର ତ୍ୟାଗ, ତପସ୍ୟା, ବଳିଦାନ ଫଳରେ ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି ଆସନ୍ତା ଜାନୁଆରୀ 22 ତାରିଖରେ। ସେଥିପାଇଁ ଦେଶର ପ୍ରଧାନମନ୍ତ୍ରୀ, ବିଶ୍ୱର ସର୍ବପ୍ରିୟ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦି ଆଗ୍ରହ କରିଛନ୍ତି, ସାରା ଭାରତବର୍ଷରେ ପ୍ରଭୁ ଶ୍ରୀରାମଙ୍କର ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଉଛି, ସବୁ ଦେବାଳୟ, ସବୁ ମଠ ମନ୍ଦିର ସବୁ ସ୍ୱଚ୍ଛ କରିବା ପାଇଁ, ପରିଷ୍କାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି। ଆଜି ଆମର ସୌଭାଗ୍ୟ, ଆମର ଓଡ଼ିଶାର ରତ୍ନ, ଏହି ହିଙ୍ଗୁଳା ମାଟିର ସୁଯୋଗ୍ୟ ସନ୍ତାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏ ମା ହିଙ୍ଗୁଳାଙ୍କର ଆଶୀର୍ବାଦରୁ ଆଜି ହିଙ୍ଗୁଳା ଠାକୁରାଣୀଙ୍କ ପାଖରେ ଆସି ସେ ପୂଜାର୍ଚ୍ଚନା କରିଛନ୍ତି ଏବଂ ସପରିବାର ଆସି ପୂଜାର୍ଚ୍ଚନା କରିବା ସହ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଆଜି ମନ୍ଦିର ସଫାଇ ମଧ୍ୟ କରିଛନ୍ତି। ଆମର ମା ହିଙ୍ଗୁଳା ଠାକୁରାଣୀଙ୍କର ଆଶୀର୍ବାଦ ସବୁବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ପରିବାରଙ୍କ ଉପରେ ସବୁବେଳେ ରହିଆସିଛି। ଆମେ ଆଶା ରଖୁଛୁ, ଯେହେତୁ ଆଜି ତାଳଚେରରେ ଆମ ତାଳଚେର ମାଟିର ପରମ ସୌଭାଗ୍ୟ, ଆମର ସୁପୁତ୍ର, ଆମ ହିଙ୍ଗୁଳା ମାଟିର ସୁପୁତ୍ର, ଓଡ଼ିଶାର ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ପବିତ୍ର ଅଧିଷ୍ଠାତ୍ରୀ ଦେଇ ମା ହିଙ୍ଗୁଳା ଠାକୁରାଣୀଙ୍କର ସ୍ୱଚ୍ଛ ଭାରତରେ ସାମିଲ ହୋଇଥିବାରୁ ଆମେ ତାଳଚେରବାସୀଙ୍କ ତରଫରୁ ସମସ୍ତେ ଆମେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଓଡ଼ିଶା ଆମର ତାଙ୍କର ଧର୍ମପତ୍ନୀ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।